ରାଜସ୍ୱ ଡାକବଙ୍ଗଳା ଠାରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତା 1 ତାରିଖରେ ବଡମ୍ବାର ଗୋପୀନାଥପୁର ଠାରେ ମହାନଦୀ ଉପରେ ଏକ ନୂତନ ପୋଲ ନିର୍ମାଣ ପାଇଁ ଭୂମି ପୂଜନ କରାଯିବା ପାଇଁ ସୂଚନା ଦିଆଯାଇଛି। ଏ ପୋଲଟି ବଡମ୍ବାର ଗୋପୀନାଥପୁର ଠାରୁ ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳୀ ସିଂହନାଥ ପୀଠ ଦେଇ ବାଙ୍କିର ବୈଦ୍ୟେଶ୍ୱର ସଂଯୋଗ କରାଯିବ। ସେହିପରି ଏହି ପୋଲ ସରକାରଙ୍କ ସବୁଠାରୁ ଦୀର୍ଘତମ ପୋଲ ହେବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରମୁଖ ଯୋଗ ଦେବାକୁ ଥିବା ଜଣାପଡ଼ିଛି।
ଏ ପୋଲଟି ମହାନଦୀ ଉପରେ ଯୋଉ 11ତମ ସେତୁ ଏବଂ ତାହା ହେଉଛି ସବୁଠାରୁ ଦୀର୍ଘତମ ସେତୁ, 3 କିଲୋମିଟର 119 ମିଟର ସେତୁ। ଏବଂ ଖୁସିର କଥା ଯେ ଯୋଉଟାକି 14 ମସିହାରେ ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ଘୋଷଣା କରିଥିଲେ ଷ୍ଟେଟର ଫଣ୍ଡରୁ ଦେବା ପାଇଁ, ଏବଂ ତାପରେ ସଂକୋଚନ ଯୋଗୁଁ ଯୋଉ ବିଭିନ୍ନ ସ୍କିମ୍ ଗୁଡ଼ିକ ଉଠିଗଲା ରାଜ୍ୟ ସରକାର ଗୋଟେ ବୋଝ ଯୋଗୁଁ, ଏକୁ ନାବାର୍ଡରୁ ଋଣ ଆଣିକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେଇକି ଏବଂ ତାର ଟଙ୍କା ସେଠି ବାନ୍ଧିକିରି ତାକୁ କାର୍ଯ୍ୟକ୍ରମ ପ୍ରକ୍ରିୟା ହେଲା। ନାବାର୍ଡ ତା ଡିଜାଇନ ଚେଞ୍ଜ କଲା, ସେଇଥିପାଇଁ ବିଳମ୍ବିତ ହେଇଥିଲା। ଖୁସିର କଥା, ଏଇଟା ବଡମ୍ବା କେବଳ ନଦୀକୂଳବାହୀର ଅଧିବାସୀଙ୍କର ନୁହେଁ, ବଡମ୍ବାର ସଂଲଗ୍ନ ସବୁ ଗ୍ରାମ ପଞ୍ଚାୟତର ଅଧିବାସୀଙ୍କର ଏକ ସ୍ୱପ୍ନ। ଏବଂ ଏଥିରେ ହିନ୍ଦୋଳ ନୟାଗଡ଼ ରସଗୋଲା ଯୋଉ କନେକ୍ଟିଭିଟି ନରସିଂହପୁରଠୁ ଆରମ୍ଭ କରି ଦିଆଯାଏ, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ।
କମେଡି।